ଆଜି ଯୁବ ଛାତ୍ର ମହିଳାଙ୍କର ସଂଗଠନ ସୁଦୃଢ଼ କରିଛନ୍ତି ନବୀନ ପଟ୍ଟନାୟକ ମହୋଦୟ ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ବିଜୁ ଜନତା ଦଳର ଯୁବ ଛାତ୍ର ମହିଳା ଆଜି ଆଗେଇ ଯିବେ ଏବଂ ଭାରତ ବର୍ଷରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଯେଉଁ ସରକାରଙ୍କ ଶାସନ ଚାଲିଛି ବର୍ତ୍ତମାନ ବିଜେପି ସରକାର, ତାର ଶୋଷଣ ନୀତି, ମାରଣ ନୀତି, ମହିଳା ବିରୋଧୀ, କୃଷକ ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ନୀତି ପାଇଁ ଆଜି ଲଢ଼େଇ କରିବ ତା ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ। ଏବଂ ମହିଳାମାନଙ୍କର ଯେଉଁ ଆଜି ମହିଳା ମାରଣ ନୀତି ସରକାରଙ୍କର ଚାଲିଛି, ମହିଳା ଶୋଷଣ ନୀତି ସରକାରଙ୍କର ଚାଲିଛି, ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାଙ୍କୁ ଜାଲି ପୋଡ଼ି ମୃତ୍ୟୁଦଣ୍ଡ ଦେଲା ଭଳିଆ କରାହେଉଛି, ତେଣୁ ତା ବିରୁଦ୍ଧରେ ଆଜି ଯୁବ ଛାତ୍ର ମହିଳା ଲଢ଼େଇ କରିବେ ଏବଂ ଏ ଲଢ଼େଇକୁ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେଇଯିବ ଏଇ ଆମର ଛାମୁଆ ସଂଗଠନ।
ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି ଗୋଟେ ରାଜ୍ୟର ବିକାଶରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତିନୋଟି ଏଇ ଇଏକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମାତୃଶକ୍ତିକୁ ଆପଣମାନେ ଦେଖିବେ, ବିଜେପି ସରକାର ସବୁବେଳେ ବର୍ତ୍ତମାନ ଅବମାନନା, ଲାଞ୍ଛନା ଏବଂ ଦୁଷ୍କର୍ମ ଶିକାର ଆଜି ମାତୃଶକ୍ତି ହେଇଛି ବିଜେପି ସରକାରରେ। ଯୁବଶକ୍ତି ଆଜି ଯାଉଛନ୍ତି ଦାଦନ ଖଟିବା ପାଇଁ। ଛାତ୍ରଶକ୍ତି ଆଜି ତାଙ୍କର ଆପଣ ଦେଖିବେ, ଯାହା ସ୍କଲାରସିପ୍ ଯାହା ଥିଲା ତା ରାଜ୍ୟ ସରକାର ବନ୍ଦ କରିଦେଲେ, ତାଙ୍କ ଭବିଷ୍ୟତ ଏବେ ଅନ୍ଧକାର। ତେଣୁ ଏଇ ମାତୃଶକ୍ତି, ଯୁବଶକ୍ତି ଏବଂ ଛାତ୍ରଶକ୍ତିକୁ ଏକ କରିବା ପାଇଁ, ରାଜ୍ୟର ବିକାଶରେ ଆଗକୁ ନେବା ପାଇଁ ମାନ୍ୟବର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆପଣ ଦେଖନ୍ତୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳକୁ ସୁଦୃଢ଼ କରିଛନ୍ତି। ଏ ଲଢ଼େଇ ଆଗକୁ ଜାରି ରହିବ। ମାଆମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ତାଙ୍କର ସମସ୍ତ ଡିମାଣ୍ଡ, ସମସ୍ତ ଦାବିକୁ କେମିତି ପୂରଣ କରାଯିବ, କେମିତି ହକ୍ ପାଇଁ ଆମେ ଲଢ଼ିବୁ, ସେ ଦିଗରେ ଆମେ ପ୍ରଚେଷ୍ଟା କରୁଛୁ।